ତ ଆଜି ଭିଡ଼ିଓରେ ଜାଣିବା ମିଛ ପ୍ରେମ କରୁଥିବା ବ୍ୟକ୍ତିଙ୍କୁ କେମିତି ଜାଣିବେ ଆଉ ତାଙ୍କର କ'ଣ କ'ଣ ସବୁ ଲକ୍ଷଣ ଥାଏ ଆଉ କ'ଣ କ'ଣ ସବୁ ସଂକେତ ଥାଏ। କିନ୍ତୁ ମିଛ ପ୍ରେମର ବହୁତ ସାରା ଲକ୍ଷଣ ଅଛି, କିନ୍ତୁ ଆଜିର ଭିଡ଼ିଓରେ ସାଇକୋଲୋଜି ଟ୍ରିକ୍ରୁ ଜାଣିପାରିବେ ଯେ କିଏ ତୁମକୁ ସଚ୍ଚା ଭଲ ପାଉଛି ନା ଫେକ୍ ଲଭ୍ କରୁଛି, ମାନେ ମିଛ ଭଲ ପାଉଛି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣିବି, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ। ଯଦି କାହାକୁ ପ୍ରକୃତରେ ଭଲ ପାଉଛ ତ ହୃଦୟ ଅଛି ତ ନିହାତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ତ ସେହି ଚ୍ୟାନେଲରେ ପ୍ରିଭିୟସ୍ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମୂର୍ଖ ବ୍ୟକ୍ତିଙ୍କୁ କେମିତି ଚିହ୍ନିବେ 5ଟି ସଂକେତ। ଭାଇ ବହୁତ ଖତରନାକ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଭିଡ଼ିଓ ଶେଷ କିମ୍ବା I ବଟନ୍ରେ ମଧ୍ୟ ଦେଖିପାରିବେ, କିମ୍ବା କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ତ ଦେଖିପାରିବେ। ଭାଇ ଖତରନାକ ଭିଡ଼ିଓ ହୋଇଛି। ଆଉ ଯାଅ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଏବେ ଚାଲନ୍ତୁ ଜାଣିବା ଯେ ଯିଏ ମିଛରେ ଭଲ ପାଉଥାଏ କ'ଣ କ'ଣ ସବୁ ଇସାରା ଦେଇଥାଏ କିମ୍ବା ସଂକେତ ଦେଇଥାନ୍ତି। ତ ଚାଲନ୍ତୁ ଜାଣିବା। ତ ମିଛ ଭଲ ପାଇବାର ପ୍ରଥମ ସଂକେତ ଯାହା ଆସୁଛି, ସବୁବେଳେ ଡାଇରେକ୍ଟଲି ଆନ୍ସାରିଂ କରନ୍ତି। ସାଇକୋଲୋଜି କହିଥାଏ କି ଯେଉଁ ମଣିଷ ଆମକୁ ମିଛ ପ୍ରେମ କରିଥାଏ ସବୁବେଳେ ସିଧା ଉତ୍ତର ଦିଅନ୍ତି, ମାନେ ଡାଇରେକ୍ଟଲି ଆନ୍ସାରିଂ କରିଥାନ୍ତି। ଏକ୍ଜାମ୍ପଲ୍, ଯଦି ତୁମେ କୁହ ମୋତେ କେତେ ଭଲ ପାଉଛ, କିନ୍ତୁ ତୁମ ପାର୍ଟନର କୁହନ୍ତି ମୁଁ ତୁମକୁ ଭରସା ହିଁ କରୁନାହିଁ, ଯଦି ଏମିତି କହୁଛନ୍ତି ତ ଏହା ସାଇକୋଲୋଜି ହିସାବରେ ଟ୍ରୁ ଲଭ୍, ମାନେ ପ୍ରକୃତ ଭଲ ପାଇବା। କିନ୍ତୁ ଯେତେବେଳେ ତୁମେ ପଚାର ତୁମେ ମୋତେ କେତେ ଭଲ ପାଉଛ, କିନ୍ତୁ ତୁମ ପାର୍ଟନର ଆନ୍ସର୍ ଦିଅନ୍ତି ମୁଁ ତୁମକୁ ବହୁତ ଅଧିକା ଭଲ ପାଉଛି, ତୁମ ପାର୍ଟନର ସଙ୍ଗେ ସଙ୍ଗେ ଆନ୍ସର୍ ଦେଇଦିଅନ୍ତି ମୁଁ ତୁମକୁ ବହୁତ ଭଲ ପାଉଛି, ତୁମ ପାଇଁ ମୁଁ ଜାନ୍ ଦେଇଦେବି, ଏହା କରିଦେବି, ସେୟା କରିଦେବି, ଘଣ୍ଟା କରିଦେବି, ତ ଜାଣିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି ସାଇକୋଲୋଜି ହିସାବରେ, ଯାହାକି ସାଇକୋଲୋଜି ହିସାବରେ ତୁମେ ମିଛ ଭଲ ପାଇବା କାଟାଗୋରୀରେ ରହିଯାଇଥାଅ। ତ ସେଥିପାଇଁ ଯିଏ ପ୍ରକୃତରେ ଭଲ ପାଉଥାଏ ସେ ଡାଇରେକ୍ଟଲି କେବେ ବି ଆନ୍ସର୍ ଦିଏ ନାହିଁ, ଭାବି ଚିନ୍ତି ଆନ୍ସର୍ ଦେଇଥାଏ। ତ ବୁଝିଯିବ କିଏ ପ୍ରକୃତ ଭଲ ପାଉଛି, କିଏ ମିଛ ଭଲ ପାଉଛି। ତ ନେକ୍ସଟ ସଂକେତ ଯାହା ଆସୁଛି, ଯିଏ ମିଛ ଭଲ ପାଉଥାଏ ତୁମ ଦୁଃଖକୁ ବୁଝିପାରେ ନାହିଁ। ଏକ୍ଜାମ୍ପଲ୍, ତୁମ ଭିତରେ ଡିଷ୍ଟାନ୍ସ ବହୁତ ଆଉ ତୁମ ଦେହ ବହୁତ ଖରାପ ଅଛି, କିନ୍ତୁ ତୁମ ସହ କଥା ହେଲେ ସେ ଜାଣିପାରିବା କଥା, ତୁମ ଆବାଜରୁ କିମ୍ବା ସାଇଲେଣ୍ଟନେସ୍ରୁ ଜାଣିପାରିବା ଦରକାର ଏହା ପଛର କାରଣ କ'ଣ କ'ଣ କିମ୍ବା ଜାଣିବା ଦରକାର। ଆଉ ଯିଏ ବୁଝିପାରୁନାହିଁ ସେ କେବେ ବି ସତ ଭଲ ପାଉନାହିଁ, ଆଉ ଯିଏ ବୁଝିପାରୁଛି ସେ ପ୍ରକୃତରେ ବହୁତ ଭଲ ପାଉଛି। ତ ନେକ୍ସଟ ସଂକେତ ଯାହା ଆସୁଛି, ରେସ୍ପେକ୍ଟ କରନ୍ତି ନାହିଁ। ଯିଏ ମିଛ ଭଲ ପାଉଥାଏ ତୁମକୁ କେବେ ରେସ୍ପେକ୍ଟ କରନ୍ତି ନାହିଁ, ତୁମ କଥାକୁ ମାଇନି ରଖନ୍ତି ନାହିଁ, ତୁମକୁ ଓଲଟା ସିଧା କଥାବାର୍ତ୍ତା କରନ୍ତି, ଗାଳି ଗୁଲଜ କରନ୍ତି। ତ ଯେଉଁ ମଣିଷ ଏମିତି କରୁଛନ୍ତି କ'ଣ ତୁମକୁ ସେ ଭଲ ପାଉଥିବେ? କେବେ ନୁହେଁ। କ'ଣ ପାଇଁ ନା ପ୍ରକୃତ ଭଲ ପାଇବାରେ ଏତେ ଗାଳି ଗୁଲଜ ହୋଇନଥାଏ। ଯଦି ବି କରୁଛନ୍ତି ତ ଜାଣିଯିବ ସେ ତୁମକୁ ହୁଏତ ଫେକ୍ ଲଭ୍ କରୁଛନ୍ତି କିମ୍ବା ମିଛ ଭଲ ପାଉଛନ୍ତି, ଯାହାକି ସାଇକୋଲୋଜି ହିସାବରେ। ତ ସେଥିପାଇଁ ଯିଏ ରେସ୍ପେକ୍ଟ କରୁନାହିଁ ସେ ତୁମକୁ ପ୍ରକୃତରେ ଭଲ ପାଇପାରିବ ନାହିଁ ମଧ୍ୟ। ତ ଏଥିରୁ ମଧ୍ୟ ଜାଣିଯିବ ଯେ କିଏ ତୁମକୁ ପ୍ରକୃତରେ ଭଲ ପାଉଛି ନା ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା କିଛି ସାଇକୋଲୋଜି ଟ୍ରିକ୍। ତ ଏହିସବୁ ସାଇକୋଲୋଜି ଟ୍ରିକ୍ ୟୁଜ୍ କରି ଜାଣିପାରିବେ ଯେ କିଏ ତୁମକୁ ପ୍ରକୃତରେ ଭଲ ପାଉଛି ନା ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। କ'ଣ ପାଇଁ ନା ଏମିତି କଲେ ମୁଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.